ଅଷ୍ଟପ୍ରହରୀ ନାମଯଜ୍ଞ ନାମ ସଂକୀର୍ତ୍ତନ ବାର୍ଷିକ ଉତ୍ସବ। ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତ କୁସୁମା ହରିଜନ ସାହିରେ ବାର୍ଷିକ ନାମଯଜ୍ଞ ନାମ ସଂକୀର୍ତ୍ତନ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ 10/3/2025 ତାରିଖ ଦିନ ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 11 ତାରିଖ ଦିନ ନାମଯଜ୍ଞ ନାମ ସଂକୀର୍ତ୍ତନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଗୁଡ଼ିକରୁ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନରେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ପ୍ରଭୁଙ୍କ କୃପା ଲାଭ କରିଥିଲେ ଏବଂ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଏହି ନାମ ସଂକୀର୍ତ୍ତନ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନେ, ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା ଓ ଶେଷ ଦିନ ବୁଧବାର ଦିନ ଠାକୁରଙ୍କୁ ନଗର ଭ୍ରମଣ କରାଯାଇଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ କମିଟି ସଭାପତି ମହେଶ୍ୱର ଜେନା, ଅଶୋକ କୁମାର ଜେନା, ସୁରେନ୍ଦ୍ର ଜେନା, ରମେଶ ଚନ୍ଦ୍ର ଜେନା, କେଶବ ଚନ୍ଦ୍ର ଜେନା, ଚନ୍ଦ୍ରମଣି ଜେନା, ମିଥୁନ ଜେନା ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଦଇପୁର ପଞ୍ଚାୟତର ଆମର କୁସୁମା ଗାଁର, ମୋ ନାଁ ସୁରେନ୍ଦ୍ର କୁମାର ଜେନା। ଆମର
ଅନୁଷ୍ଠାନ ଇଏ କେତେ ବର୍ଷର ଅନୁଷ୍ଠାନ?
ଆମର 2003ରୁ ଅନୁଷ୍ଠାନ ଆରମ୍ଭ ହେଇଛି, ଦୀର୍ଘ 23 ବର୍ଷ ହେଇଗଲାଣି।
କେବେ ଇଏ କୀର୍ତ୍ତନ ପାଳନ କରାଯାଏ ଆଉ କେତେ ବର୍ଷ ପାଳନ କରିବେ କହୁଛନ୍ତି?
ଆମର ଏ ଅନୁଷ୍ଠାନ ଚାଲିବ, ସବୁଦିନ ପାଇଁ ଚାଲିବ।
କେତେ ବର୍ଷ ଆରମ୍ଭ ହେଲାଣି?
ଆମର 2003ରୁ ଆରମ୍ଭ ହେଇଥିଲା, ଏବେ 23 ବର୍ଷ ହେଲା ଚାଲିଛି।
କଣ କଣ ସବୁ ପ୍ରୋଗ୍ରାମ ହୁଏ କୀର୍ତ୍ତନରେ ସବୁ? କେବେ ଅଧିବାସ ହେଇଥିଲା, କେବେ କୀର୍ତ୍ତନ ସରିବ ବୋଲି ଭାବୁଛନ୍ତି?
ଆଜ୍ଞା?
କେବେ ଅଧିବାସ ହେଇଥିଲା କୀର୍ତ୍ତନରେ?
ଆମ 2003ରୁ ହେଇଥିଲା।
ଅଧିବାସ କେବେଠାରୁ ହେଲାଣି ଅଧିବାସ?
ମୁଁ ଦଇପୁର ପଞ୍ଚାୟତର ଆମର ଗ୍ରାମ ହେଲା କୁସୁମା, ମୋ ନାଁ ସୁରେନ୍ଦ୍ର କୁମାର ଜେନା।
ଏ କୀର୍ତ୍ତନ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ ଆଉ କେବେଠୁ ଅଧିବାସ ହେଲାଣି, କଣ କହିବେ?
ଆମର ଏ କୀର୍ତ୍ତନ ଦୀର୍ଘ 23 ବର୍ଷ ହେଲା ହେଇଗଲାଣି, 2003ରେ ହୋଇଥିଲା। କାଲି ଆମର ଅଧିବାସ ହେଲା, ଆଜି ନାମ କୀର୍ତ୍ତନ, କାଲି ଆମର ଇଏ ଆମର ନଗର କୀର୍ତ୍ତନ ହେବ କାଲି। ଆଉ
କଣ କେମିତି ସବୁ ଗାଁ ଲୋକଙ୍କର ସହଯୋଗରେ କେମିତି ଅନୁଷ୍ଠାନ ଚାଲିଛି?
ଆମର ଏଠି ଲୋକଙ୍କର ବହୁତ ସହଯୋଗ ଅଛି। ଆଉ ଆମର ଏ ଯେଉଁ ଆମର ରବି ଭାଇ ଛିଡ଼ା ହେଇଛନ୍ତି, ସିଏ ଆମର ମୁଖ୍ୟ ଲୋକ, ଯିଏକି ଆମ କୀର୍ତ୍ତନକୁ ସିଏ, ଆମ ଅନୁଷ୍ଠାନକୁ ସିଏ ପ୍ରଥମ ଥର ପାଇଁ ଗଢ଼ିଥିଲେ। ଆଜି ଆମର 23 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।
ପରିଚୟ ଟିକେ କୁହନ୍ତୁ।
ଦଇପୁର ପଞ୍ଚାୟତର ଆମ କୁସୁମା ଗ୍ରାମ, ମୋ ନାଁ ମହେଶ୍ୱର ଜେନା।
ଏ କେବେଠାରୁ ଅନୁଷ୍ଠାନ ହେଲାଣି?
ଆମର 2003 ମସିହାରୁ ଆରମ୍ଭ ହେଲାଣି। ଆମର ଗୋଟେ ଦିନ ଅଧିବାସ ହୁଏ, ପରଦିନ ନାମଯଜ୍ଞ ହୁଏ, ତା ପରଦିନ ନଗର କୀର୍ତ୍ତନ ହୁଏ। ଏଠି ସମସ୍ତ ଗାଁ ଗ୍ରାମବାସୀ ସହଯୋଗରେ, ଆମର ବଡ଼ ଭାଇ, ଦାଦା, ଆମର ସମସ୍ତଙ୍କ ସହଯୋଗରେ ଏଠି 3 ଦିନ ଧରି ଆମର ନାମଯଜ୍ଞ ଆରମ୍ଭ ହୁଏ। ଆଉ ଗୋଟେ ଦିନ ସବୁ ବହୁତ ଆଡ଼ୁ ଆସନ୍ତି, ଆମର ଦଳ ଆସନ୍ତି, 10-12 ଦଳ ଆସନ୍ତି, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲେ। ବହୁତ ଆଡ଼ମ୍ବର ଏଠି ସମସ୍ତଙ୍କ ସହଯୋଗରେ ଚାଲେ।
କେତେଟା ଦଳ ଆଜି ସାମିଲ ହେଇଛନ୍ତି ଆପଣଙ୍କ ଅନୁଷ୍ଠାନରେ?
ଆଜି ତ 5-6 ଦଳ ଆସି ସାରିଲେଣି, ଆହୁରି 5-6 ଦଳ ଆସିବେ। ରାତି 2ଟା 3ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦଳ ଗୋଟେ ଘଣ୍ଟା ଲେଖା ସେମାନେ ନାମଯଜ୍ଞ କରନ୍ତି।
ମହିଳା ଦଳମାନେ ଆସିକି ଆପଣଙ୍କ ସଂକୀର୍ତ୍ତନ
ଯେହେତୁ ବର୍ତ୍ତମାନ ନାରୀମାନଙ୍କର ପ୍ରଗତି ଅଛି, ସେମାନେ ବର୍ତ୍ତମାନ ଏ ନାମଯଜ୍ଞର ଆଗଭର ହେଇ ପୁରୁଷଙ୍କ ଠାରୁ ଅଧିକ ପରିମାଣରେ ସେ ନାମ ଆକର୍ଷିତ ହେଉଛନ୍ତି। ତେଣୁ ସମସ୍ତେ ସେଇ କ୍ଷେତ୍ରର ନାରୀମାନଙ୍କର ଯେଉଁ ନାମଯଜ୍ଞ ବହୁତ ଆକର୍ଷିତ ଆଉ ଭଲ ମଧ୍ୟ।
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।